ସବୁଆଡ଼େ_ବର୍ଷା_ପୁରୀରେ କିନ୍ତୁ ଏତେ ସୁନ୍ଦର ପାଗ। ଗୁଣ୍ଡିଚା ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଦିନ ଆସୁଛୁ, ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରୁଛୁ। ସୁନ୍ଦର ପାଗ, ଜଗନ୍ନାଥଙ୍କର କରୁଣା ଏମିତି ହେଉଥାଉ। ବାହୁଡ଼ାରେ ଲୋକମାନେ ଯେମିତି ଭଲରେ ଭଲରେ ବାହୁଡ଼ା କାର୍ଯ୍ୟ ସରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। କେବଳ ଜଗନ୍ନାଥଙ୍କୁ ଆମେ ଡାକୁଛୁ। ବହୁତ ଚେଷ୍ଟା କରିଥିଲେ, କେବେ ଗୁଣ୍ଡିଚାରେ ବାହୁଡ଼ା ପର୍ଯ୍ୟନ୍ତ ଆମେ ନଥିଲୁ। ଏଇଟା ବୋଧେ ପ୍ରଥମ ଗୁଣ୍ଡିଚାରୁ ବାହୁଡ଼ା ଆଉ ପର୍ଯ୍ୟନ୍ତ ଆମେ ରହିପାରିଲୁ ପୁରୀରେ, ମାନେ ସେତିକି ଆମ ଭାଗ୍ୟ। ଖାଲି ଠାକୁରଙ୍କୁ ଡାକୁଛୁ ସମସ୍ତେ କେମିତି ଭଲରେ ଭଲରେ ସରୁ।
পূর্ব মেদিনীপুর থেকে এখানে এসে দর্শন করেছি। আমি কল্পনা করতে পারিনি, ভাবতে পারিনি জগন্নাথ দেব এইভাবে দর্শন দিবে। আমি নিজেকে অনেক ভাগ্যবতী মনে করি এবং এই পুরী ধামে এসে সত্যি আমার খুব ভালো লেগেছে। আমার পুনর্জন্ম আমি লাভ করলাম।
দীঘা ধামে?
দীঘা ধামও ভালো, কিন্তু এই ধাম হচ্ছে স্বয়ং জগন্নাথের লীলাক্ষেত্র। এখানে তার জগন্নাথের মানে মহিমা আলাদা, আর সেখানে জগন্নাথ দেবের মন্দির দর্শন, আর এটা ধাম জগন্নাথ দেবের লীলাক্ষেত্র।
দর্শন।
বাড়ি নন্দীগ্রাম, পূর্ব মেদিনীপুর। এই জগন্নাথ মন্দিরে আমার খুবই জীবনের খুবই আশা ছিল যে আমি বাবা জগন্নাথ দেবের আমি এই রথযাত্রায় আসবো। আমি মনে মনে বহুদিন বহুদিন বাবাকে ডাকছিলাম, কিন্তু বাবা আমার মনস্কামনা পূর্ণ করেছে।
ମହାପ୍ରଭୁଙ୍କୁ ଦର୍ଶନ ବି କରିଛେ, ଆନନ୍ଦ ଅବଢା ବି ଖାଇଛେ। ନବମୀ ଦର୍ଶନ ବହୁତ ଭଲ ଥିଲା।
ନବମୀ ଦର୍ଶନ ଏବଂ ନବମୀ ଦର୍ଶନ କରି ମନ ତୃପ୍ତି ଆସିଥିବ।
ଆଜି ବହୁତ ବଢିଆ ଦର୍ଶନ।
ହଁ?
ବଢିଆ।
ବଢିଆ ଦର୍ଶନ।
ଅବଢା ବି ଖିଆ ହେଲା, ବଢିଆ ଦର୍ଶନ ହେଲା। ଲାଇନ ଆସି ବଢିଆ ଦର୍ଶନ ହେଇଛି।
ଲାଇନ ଯେତେ ଦୂରକୁ ରହିଲେ ମଧ୍ୟ ଦର୍ଶନ ମିଳିଲା।
ଦର୍ଶନ ବଢିଆ ମିଳିଲା।
ହଁ? ବଢିଆ ମିଳିଲା। କଣ କହିବା?
ଭଲ ଦର୍ଶନ ହେଇଛି ଆରଥରକଠୁ। କାଲି ଯୋଉ ଆସନ୍ତାକାଲି ଆମେ ଆସିଥିଲୁ, ତାଠୁ ଆଜି ବଢିଆ ଦର୍ଶନ ହେଇଛି। ପୋଲିସ ବାହିନୀଙ୍କର କଡ଼ନ ଠିକ ଅଛି। ଏଇ ଯୋଉ ଲୋକ ମରିଗଲେ, ତାଙ୍କର ଟିକେ କଡ଼ନ ଟିକେ ପ୍ରେସର ପଡିଛି। ମୁଁ ଏଇନେ ସେଠି ଠିଆ ହେଇଥିଲି, ଅଧଘଣ୍ଟା ଠିଆ ହେଇକି ନା।
କଣ କହିବା? ମନ ଭରି ମହାପ୍ରଭୁଙ୍କୁ ଦେଖିଲେ ତ? ଆସନ୍ତା କାଲି ବାହୁଡା ଯାତ୍ରା କରିବେ।
ପୁରା ସୁରୁଖୁରୁରେ ଦର୍ଶନ ହେଲା। ଲାଇନ ବହୁତ ଦୂରରୁ ଲାଗିଛି ଆଜ୍ଞା, କିନ୍ତୁ ଦର୍ଶନ ଅତି ସୁନ୍ଦର ହେଲା, ଅତି ସୁନ୍ଦର ଦର୍ଶନ। ଆଉ ପ୍ରଭୁଙ୍କର ଏଇଭଳିଆ ଦର୍ଶନ ଭାଗ୍ୟରେ ଥିଲେ ମିଳେ ଆଜ୍ଞା।